ହଁ, ଗୋଟେ ଜିନିଷ ପଇସା ଗୋଟେ ଜିନିଷ। ମୋର ଏବେ ସିଚୁଏସନ୍ ଭଲ ହେଇଗଲା, ମୋର କଲ୍ ଚାଲିଛି, ବେପାର ପତ୍ର କାମ ଚାଲିଛି, ମୁଁ ଦୁଇଟା ବାହାଘରିଆ କାମ ଧରିଛି। ଆଉ ମୁଁ ନିଶ୍ଚୟ ଆଜି କି କାଲି ଭିତରେ, କାହିଁକିନା ତାଙ୍କ ପୁଅଙ୍କର ଦଶମ ପରୀକ୍ଷା। ମୁଁ ତାଙ୍କ ଦାଦାଙ୍କୁ ଫୋନ୍ କରିଥିଲି, ଅଭିରାମ ଦାଦାଙ୍କୁ ଫୋନ୍ କରିଥିଲି ସକାଳେ। ସେ କହିଲେ, ଭାଇ, ମୁଁ ଦିଲ୍ଲୀରେ ଅଛି ଆଉ ମୋ ପୁଅ ଅଛି ଘରେ। ସେ ଯେହେତୁ ତାଙ୍କ ଏକ୍ଜାମ୍ ଅଛି, ସନ୍ଧ୍ୟାବେଳେ ଡିଷ୍ଟର୍ବ କରିବାଟା ବେଟର୍ ହେବନି। କାଲି ଆମେ ସେକେଣ୍ଡ ଆୱାରରେ ଯାଇକିନି ଦେଇକିନି ଆସିବା ପଇସା। ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଯିବେ, ଆମେ ଖୁସିରେ ତାଙ୍କୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି 15ରୁ 20 ହଜାର ଟଙ୍କା ସାହାଯ୍ୟ କରିକିନି ଆସିବି। ବାକି ମୁଁ ଦିଲ୍ଲୀ ଗଲେ ମୁଁ ଯାହା ଦେବା କଥା ସେଇଠି ଦେବି।
ସତରେ କ'ଣ ଆପଣ ତାଙ୍କୁ ଲିଭର ଦେଇବେ?
ନିଶ୍ଚୟ ଦେବି। ଆପଣ ଏବେ ବି ଚାଲନ୍ତୁ, ମୁଁ କେଉଁ ଡକ୍ଟରଙ୍କୁ ଆଣନ୍ତୁ, ମୁଁ ଏଇ ଲିଭର କାଟି ଦେଉଛି।
ଠିକ୍।
ଓଡ଼ିଶାବାସୀ ଯେଉଁମାନେ ମୋର ମନ୍ତବ୍ୟ ଦେଇଛନ୍ତି ସୂତାଂଶୁ ମହାନ୍ତି ଗୋଟେ ଫ୍ରଡ଼୍, ସେଇମାନଙ୍କୁ ସେ ଭିଜୁଆଲଟା ଦେଖାନ୍ତୁ, ବଜାନ୍ତୁ। ସେ ଯେଉଁ ଗରିବ ଲୋକ, କଳାହାଣ୍ଡିଆ ଲୋକ, ସେ ଲୋକର ଯେଉଁ ଅପରେସନ୍ ହେଲା, ସେଇ ଲୋକକୁ ଗୋଟେ ଆମ ଇଣ୍ଡଷ୍ଟ୍ରିର ବା ପ୍ରଯୋଜକମାନେ, ଡାଇରେକ୍ଟର ମାନେ ବା ଆର୍ଟିଷ୍ଟ ମାନେ, ମୁଁ ତ କିଛି ତ ସାହାଯ୍ୟ କରିପାରୁନି, ଆପଣ ତ ଜାଣିଲେ ମୁଁ କିଛି ସାହାଯ୍ୟ କରିପାରୁନି। ଆପଣ ସେ ଲୋକକୁ ଗୋଟେ ଟଙ୍କାଟା 50 ପଇସା ଲେଖା ଦେଇ ବି ସାହାଯ୍ୟ କରନ୍ତୁ। ସେ ଲୋକ ଉଚିତ ଭଲ ହେବା ଦରକାର, କାହିଁକିନା ତାର ଛୋଟ ଛୁଆ ଝିଅ ଦୁଇଟା, ତାର ପୁଅ ନାହିଁ। ସେ ବୁଢ଼ା ଲୋକଟି, ତାକୁ ପଛୁଆ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛନ୍ତି, ତା ଗୋଡ଼ କଥା କଟିଗଲା, ଅପରେସନ୍ ହେଇଛି, ତା ଗୁରୁବାର ବି ଆଉ ଥରେ ଅପରେସନ୍ ହେଉଛି। ସେ ଲୋକ କିଛି ସାହାଯ୍ୟ କରନ୍ତୁ।
ସେ ଲୋକକୁ ସାହାଯ୍ୟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କେମିତି ସେ ଲୋକ ପାଖରେ ପହଞ୍ଚି ପାରିବ?
ସେ ଲୋକର ଆପଣ, ମୁଁ ତାଙ୍କ ନମ୍ବର ଦେଇ ଆପଣଙ୍କୁ ମେସେଜ୍ କରିଦେଉଛି। ତାଙ୍କ ଭିଜୁଆଲ୍ ବି ଆମ ମିଡ଼ିଆ ଭାଇମାନେ ଦେଖିଛନ୍ତି, ଆଉ ସେଇଥିରେ ମୁଁ ମେସେଜ୍ କରିଦେଉଛି।
କିଛି ଅଛି?
ଅଛି କଣ୍ଟାକ୍ଟ ନମ୍ବର, ବାକି ଇଏ ତାଙ୍କୁ ମୁଁ ଫରୱାର୍ଡ଼ କରିଦେବି। ବାକି
କଣ୍ଟାକ୍ଟ ନମ୍ବର କିଛି କହିଦିଅନ୍ତୁ, ଫୋନରେ ତ ଥିବ, କାଢ଼ିକି।
ମୁଁ ଆର ଫୋନରେ ଗାଡ଼ିରେ ରହିଗଲା, ମୁଁ ତୁମକୁ ଦେଇଦେଉଛି। ଯଦି ବେଶୀ ଅବିଶ୍ୱାସୀ ଭାବିବେ, ଆପଣ ନିଜେ ହାଇଟେକ୍ ହସ୍ପିଟାଲ ବେଡ଼୍ ନମ୍ବର 5ରେ ସେ ପଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କର କିଏ ନାହାନ୍ତି, କିଏ ବି ଆସି ଦେଖିପାରୁନାହାନ୍ତି, କିଏ କିଛି କରିପାରୁନାହାନ୍ତି। ମୁଁ ଯେତିକି ମୋ ଅନୁସାରେ ତାଙ୍କୁ ଏବେ ଖାଇବାକୁ ଦେଇକି ଜଷ୍ଟ ଏବେ ଦେଇକିନି ଆସିଲି।
ଆଚ୍ଛା, ଆମେ ଖବର ପାଇଲୁ କି ଆପଣ ଯେତେବେଳେ ଦେଖିଲେ ତାଙ୍କୁ, ଆପଣଙ୍କ ଆଖିରୁ ଲୁହ ବୋହି ଯାଇଥିଲା ସେ
ନା, ଲୁହ ତ ଏବେ ନୁହଁ, ମୁଁ ଆପଣ ତ ଜାଣିଥିବେ, ଆଗରୁ ଯେଉଁଠି ବି ମୁଁ ଲୋକଙ୍କୁ ଦେଖେ, ଗରିବ ଲୋକଙ୍କୁ, ଆପଣଙ୍କ ଦ୍ୱାରା ମୁଁ କେତେ ଲୋକଙ୍କୁ ସାହାଯ୍ୟ କରିଛି ସେଇଟା ଆପଣ ବି ଦେଖିଛନ୍ତି। ମୁଁ କ'ଣ କହୁଛି ସେଇଟା ଆପଣ ନିଜେ ବି କୋଭିଡ଼ ଟାଇମ୍ରେ ଜାଣିଛନ୍ତି। ମୁଁ ଗୋଟେ 25 ବର୍ଷ 3 ଇୟର୍ସ ପିଲା, ମୁଁ କ'ଣ କ'ଣ ଦୁର୍ନୀତି କରିଛି, କ'ଣ କ'ଣ ନ କରିଛି, ସେଇଟା ଆପଣ କହିବେ। ମୁଁ ଅଧିକ କହିଦେବାଟା ଖରାପ ହେଇଯିବ। ଯେଉଁମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି ସୂତାଂଶୁ ମହାନ୍ତି ଗୋଟେ ଇଏ, ତାପରେ ଆପଣ ଓରିଜିନାଲକୁ ଯାଆନ୍ତୁ। ଆପଣ ଏଇ ଯେଉଁ ଦେଖିକିନି କିଛି ଇଏ କରିକିନି ଆପଣ କହିଦେଉଛନ୍ତି ଖରାପ, ଆପଣ କହିଦେଲେ କ'ଣ ଖରାପ ହେଇଗଲେ? ଆପଣ ଲିଗାଲିରେ ଯାଆନ୍ତୁ, କ'ଣ ହେଇଛି କ'ଣ ନାହିଁ। ଆପଣ କିଛି ଲୋକ ମେସେଜ୍ କରୁଛନ୍ତି ସୂତାଂଶୁ ମହାନ୍ତି କାହିଁକି ଚେକ୍ଟା ବାଉନ୍ସ କଲା, କ'ଣ ପାଇଁ ବାଉନ୍ସ କଲା, ତା ବି ଆପଣ ରିଜିନ୍ଟା ଦେଖନ୍ତୁ ନା, ଏଇଥିପାଇଁ ବାଉନ୍ସ କଲେ। ଆଜି ଯଦି ଆପଣ ବାପା ରାତିରେ ଦେହ ଖରାପ ହେବ, ଆପଣ ଜଣକୁ ପଇସା ଦେଇଥିବେ, ଆଗେ ସେ ପଇସାଟା ଆପଣ ଉଠେଇ ଦେବେନି? ଆପଣ ବାପାଙ୍କୁ ମାରିଦେବେ ନା ଆଗେ ଗୋଟେ ଲୋକକୁ ଦେବେ? ମୁଁ ତ କହିନି ମୁଁ ଦେବିନି ବୋଲି, ମୁଁ କହିଛି ମୁଁ 2-3 ଦିନ ବାଦ ଦେବି। ଆଉ ମୁଁ ଦେଉଛି ନାହିଁ, ତୁମେ ଆଗକୁ ମିଡ଼ିଆ ମାଧ୍ୟମରେ ଜାଣିବ ମୁଁ ପିଣ୍ଟୁ ନନ୍ଦ କେତେ ସାହାଯ୍ୟ କରିବି ମୋ ଦାଦାଙ୍କୁ, ଆଉ ତାଙ୍କ ପାଇଁ କେତେ କ'ଣ କରିବି। ତ ଆଗକୁ ଟାଇମିଂ କହିବ, ମୁଁ କିଛି କହିବା ଦରକାର ଟାଇମ୍ ଆଗକୁ କହିବ।
ସମୟ ସବୁ କ୍ୱେଶ୍ଚିନ୍ ଆନ୍ସର।
ହଁ, ସମୟ ନିଶ୍ଚୟ ଆନ୍ସର୍ ଦେବ।
ଠିକ୍।